ରାତି ପାଇଲେ ଆସାମ ଏବଂ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ଦ୍ୱିତୀୟ ପର୍ଯ୍ୟାୟ ମତଗ୍ରହଣ ହେବ। ପଶ୍ଚିମବଙ୍ଗ ନିର୍ବାଚନରେ ଏଥର ମମତା ମୋଦିଙ୍କ ମଧ୍ୟରେ କଡ଼ା ଫାଇଟ୍। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ସରିଥିବା ବେଳେ ତୃତୀୟ ପର୍ଯ୍ୟାୟ ପାଇଁ ଜୋରଦାର ପ୍ରଚାର ଚାଲିଛି। ପୁଳା ପୁଳା ପ୍ରତିଶ୍ରୁତି ଧରି ଭୋଟରଙ୍କ ପାଖକୁ ପହଞ୍ଚୁଛନ୍ତି ପ୍ରାର୍ଥୀ। ଏସବୁ ଭିତରେ ଭୋଟର କେମିତି ପ୍ରାର୍ଥୀଙ୍କୁ ଭୋଟ ଦେବେ, କ'ଣ ସବୁ ସମସ୍ୟା ଏବଂ କେତେ ହୋଇଛି ଏସବୁର ସମାଧାନ, ସେ ନେଇ ଗ୍ରାଉଣ୍ଡ ସ୍ଥିତି ପରଖୁଛି ଓଟିଭି। ପଶ୍ଚିମବଙ୍ଗକୁ ଯାତ୍ରା ବେଳେ ଟ୍ରେନ୍ ଯାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ପ୍ରସେନଜିତ ରୟ।
ସରଗରମ ପଶ୍ଚିମବଙ୍ଗ ରାଜନୀତି, ଗୋଟେ ପଟେ ମମତା, ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି। ଉଭୟ ଦଳ ମଧ୍ୟରେ କଡ଼ା ଫାଇଟ୍ ହେଉଥିବା ମଧ୍ୟରେ ଲୋକଙ୍କର ମୁଡ୍ କ'ଣ ରହିଛି, ଲୋକେ କାହାକୁ ଏଥର ଭୋଟ ଦେବେ, ଲୋକଙ୍କ ଭିତରେ କ'ଣ ଭାବନା ରହିଛି, ସେସବୁ ଜାଣିବା ପାଇଁ ଆମେ ପରଖିବା ପାଇଁ ସ୍ଥିତି ଆସି ପହଞ୍ଚିଛୁ କୋଲକାତାକୁ ଯାଉଥିବା ବା ହାୱଡ଼ା ଜଙ୍କସନକୁ ଯାଉଥିବା ଏକ ରେଳ ଭିତରେ, ଯେଉଁ ଟ୍ରେନରେ କି ଶତାଧିକ ଲୋକ ପ୍ରତିଦିନ ଯାଆନ୍ତି କୋଲକାତାକୁ। ଜନଶତାବ୍ଦୀ ଏକ୍ସପ୍ରେସରେ ଆମେ ଅଛୁ। ଭୁବନେଶ୍ୱରରୁ ଏ ଟ୍ରେନଟି ଯାଇଥାଏ ହାୱଡ଼ା ଜଙ୍କସନକୁ। ସେ ଟ୍ରେନରେ ପ୍ରତିଦିନ ପର୍ଯ୍ୟଟକ ଆସନ୍ତି, ପ୍ରତିଦିନ ପଶ୍ଚିମବଙ୍ଗର ବହୁତ ଲୋକ ଆସନ୍ତି। ଆମେ ଯେତେବେଳେ କିଛି ସମୟ ପାଇଁ ଆଲୋଚନା କରିଥିଲୁ, ସେଠି ଆମେ କିଛି ଦେଖିବାକୁ ପାଇଥିଲୁ ଏଭଳି ଦୃଶ୍ୟ ବା କିଛି ଲୋକଙ୍କ ମଧ୍ୟରେ ଥିବା ଭୋଟକୁ ନେଇକି ଉତ୍ସାହ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଆମ ସହିତ କିଛି ବରିଷ୍ଠ ବ୍ୟକ୍ତି ଅଛନ୍ତି, ବୟସ୍କ ବ୍ୟକ୍ତି, ଯିଏକି ନିର୍ବାଚନକୁ ବେଶ ନିକଟରୁ ଦେଖିଛନ୍ତି ଏବଂ ନିର୍ବାଚନ କିପରି ହୁଏ ଏବଂ ଚଳିତ ନିର୍ବାଚନ ଅନ୍ୟ ନିର୍ବାଚନରୁ କିପରି ଅଲଗା, ସେ ନେଇ ଆଲୋଚନା କରିବା।
ये बार थोड़ा चेंज, में थोड़ा चेंजिंग है, चेंज हो सकता है।
चेंज मतलब कौन सा गवर्नमेंट चेंज हो सकता है या क्या?
50-50 चांस है।
क्यों गवर्नमेंट क्यों चेंज हो रहा है बोल रहे हैं आप?
सिचुएशन देख करके 10 साल हो गया ये सरकार को, तो नया कोई सरकार आएगा भी थोड़ा पब्लिक को थोड़ा कुछ अच्छा होगा। वो कैंडिडेट हमको चॉइस आएगा तो हम उसको वोट देंगे, हम पार्टी को देखने नहीं जाएंगे। हमको जो कैंडिडेट जो खड़ा होंगे एमएलए, वो कैसा है उनको देख करके हम वोट देंगे।
इस बार हम वोट नहीं देंगे।
वोट नहीं देंगे? क्यों नहीं देंगे?
वोट नहीं देंगे क्योंकि कोई डेवलपमेंट वर्क नहीं होता है, कुछ नहीं होता है। एक फ्लाईओवर वहाँ पड़ा हुआ है 5 साल, 5-6 साल से, वहाँ वो बनना ही रह रहा है। बहुत ट्रैफिक जैम हो रहा है, फिर हर चीज़ का दाम बढ़ रहा है, price increase in all respect.
और इसलिए आप गुस्सा हैं क्योंकि कुछ नहीं हो रहा है?
नहीं, कुछ होता नहीं, कोई गवर्नमेंट में कुछ कर नहीं सकता है।
ଦେଖୁଥିଲେ କିଛି ଭୋଟରଙ୍କ ମଧ୍ୟରେ କ୍ଷୋଭ ରହିଛି ରାଜନେତାଙ୍କର ପ୍ରତିଶ୍ରୁତିକୁ ନେଇ ଏବଂ ବାରମ୍ବାର ସେମାନଙ୍କର ଦାବି ବା ଯାହାକି ସେମାନଙ୍କର ଆବଶ୍ୟକତା ତାହା ପୂରଣ ହେଉନଥିବାରୁ ଏହାକୁ ନେଇ ସେମାନଙ୍କ ମଧ୍ୟରେ କ୍ଷୋଭ ରହିଛି। ଆମ ସହିତ ଆଉ କିଛି ଯୁବ ଭୋଟର ଯୋଡ଼ି ହୋଇଛନ୍ତି ଟ୍ରେନ୍ ଭିତରେ। ଆମେ କିଛି ଯୁବ ଭୋଟରକୁ ପାଇଲୁ, ଯେଉଁ ଯୁବ ଭୋଟରଙ୍କ ମଧ୍ୟରେ ନୂଆ ଆଶା, ନୂଆ ଉନ୍ମାଦନା ରହିଛି। କିପରି ଭାବରେ ନିର୍ବାଚନକୁ ସେ ଦେଖୁଛନ୍ତି ତାହା ଜାଣିବା ପାଇଁ ଆମେ ସିଧାସଳଖ କିଛି ଯୁବ ଭୋଟରଙ୍କ ସହ କଥା ହେବା। Welcome to ଓଟିଭି sir. आप कहाँ से बिलोंग कर रहे हैं और कौन से कंस्टिट्यूएंसी से?
हम अभी चंदनगर से बिलोंग कर रहे हैं, वो हुगली में है। तो वहाँ पे जो माहौल चल रहा है वो तो अभी तो टीएमसीपी की है, बट हम लोग का जो पहले जो निर्वाचन हुआ था तो इंद्रनील वहाँ पे जीते थे, बट अभी भी वही हम लोग का कोशिश है, क्योंकि हम लोग अभी जो नया जनरेशन हम लोग पार्टी कर रहे हैं तो वहाँ पे सभी दीदी को ही सपोर्ट कर रहे हैं, क्योंकि दीदी का जो उन्नयन कर रहे हैं, तो इसलिए हम लोग दीदी को
आपको लग रहा है जो दीदी का फाइट पहले जिस तरीके से हो रहा था, इस बार चुनाव कुछ अलग है और अलग मुद्दे से लड़ा जा रहा है और फाइट भी थोड़ा ज्यादा हो सकता है इस बार?
हाँ, फाइट तो होगा ही, क्योंकि जो लोग हम लोग को छोड़ के दूसरे दल में गए हैं तो इसलिए थोड़ा फाइट होगा, बट दीदी का एक वैल्यू है।
ଏଥର ଭୋଟ କେମିତି ଦେଖୁଛନ୍ତି ଅନ୍ୟ ନିର୍ବାଚନ ଅପେକ୍ଷା?
ଏଥର ଟଫ୍ ଫାଇଟ୍ ହବ ଜଣାପଡ଼ୁଛି ଯାଇକି।
ମୋଦି ମମତା ଟଫ୍ ଫାଇଟ୍?
ହଁ।
କାହିଁକି ଟଫ୍ ଫାଇଟ୍ ହବ ଅନ୍ୟ ନିର୍ବାଚନରୁ ଏଇଟା?
ଲୋକଙ୍କର ଏକ୍ସପେକ୍ଟେସନ ବର୍ତ୍ତମାନ ସମସ୍ତେ ଚାହାନ୍ତି ଫର୍ ବେଟର ଟୁମୋରୋ। ତ ସେଇଥିପାଇଁ ଡେଭଲପମେଣ୍ଟ ଯାହା ହେଇଛି ବା ଟୁକଟାକ ଯାହା କାମ ହେଉଛି, ଲୋକଙ୍କର ଆଶା ହୁଏତ ବେଟର ଆହୁରି କେହି କରିପାରିବେ, ସେଇ ଆଶାରେ କେହି କେହି ମତ ବଦଳି ବି ପାରନ୍ତି କେହି।
ମମତାଙ୍କ ପଲ୍ଲା କେତେ ଭାରି ଅଛି ଏବଂ ମୋଦିଙ୍କ ପଲ୍ଲା କେତେ ଭାରି ଅଛି, ଲୋକେ କାହାକୁ କେଉଁ ସମୟରେ ଆଉ କ'ଣ ଦେଖି ଭୋଟ ଦେବେ ତା ମେ 2 ପରେ ଜଣାପଡ଼ିବ। ଖଡ଼ଗପୁରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ପ୍ରସେନଜିତ ରାୟ, ଓଟିଭି।